Hello everyone, this is Suryakant. ଚାଲ ଆଜି ଆମେ ଗୋଟେ ଡିଫରେନ୍ସିଏସନ କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ ଦେଇଛି? Y equal to root over of sin x plus y ପଚାରିଛି, find dy by dx। ଚାରିଟା ଅପସନ୍ ଗିଭେନ୍ ଅଛି। ତ ୟାକୁ ଆମେ କେମିତି ଆପ୍ରୋଚ୍ କରିବା କହିଲ? ତ ଦେଖ, ଏଇ କେସ୍ରେ ମୁଁ କ'ଣ କରୁଛି, ରୁଟ୍ ଅଛି ନା ନାହିଁ? ତ ଇଜି କରିବା ପାଇଁ squaring on both sides, squaring on both sides. ତ କ'ଣ ହେଇଯିବ ଏଟା? Y square equal to root କଟିଯିବ, ରହିବ କ'ଣ? Sin x plus y। ୟା ପରେ ଆମେ କରିବା differentiation with respect to x। ତ y square କ'ଣ ହବ? 2y into dy by dx, then sin x କ'ଣ ହବ? Cos x plus y ର କ'ଣ ହବ? Dy by dx। ଏବେ ଆମେ କ'ଣ କରିବା? ଯୋଉ dy by dx term ଅଛି ତାକୁ ଲେଫ୍ଟ ସାଇଡ୍ ନେଇ ଆସିବା। ତ କ'ଣ ହବ? 2y into dy by dx minus dy by dx equal to cos x। ଏଠୁ କ'ଣ dy dx common ନେଇଯିବା। ତ କ'ଣ ହବ? 2y minus 1 equal to cos x। ତାହେଲେ ଆମର dy dx କେତେ ଆସିଗଲା? Cos x by 2y minus 1। ବୁଝା ପଡ଼ିଲା ତ? ତ ଏଇଭଳି କ୍ୱେଶ୍ଚିନ୍ କ'ଣ ରୁଟ୍ ଥିଲେ ଆମେ ସ୍କୋୟାରିଂ କରିକି ଆପ୍ରୋଚ୍ ନେଲେ କ୍ୱେଶ୍ଚିନ୍ ଆମକୁ ଇଜି ହେଇଯିବ। ତ ୟାର ଆନ୍ସର କେତେ ଆସିବ? ଡି। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ